ଦୀର୍ଘଦିନ ପରେ ସତ୍ୟର ହେଲା ଜୟ, ଅସତ୍ୟର ହେଲା ପରାଜୟ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଓଲରା ଅଞ୍ଚଳରେ ଦୁଇ ପରିବାର ମଧ୍ୟରେ ଦୀର୍ଘଦିନ ହେବ ରାଜନୈତିକ ଶତ୍ରୁତା ଲାଗି ରହିଥିବା ବେଳେ ଜଗା ବେହେରା ନାମକ ବ୍ୟକ୍ତିଙ୍କୁ ଅପରପକ୍ଷ ତରଫରୁ ଏରସମା ଥାନାରେ ଏକ ବଳାତ୍କାର ଏବଂ ଅପହରଣ ମାମଲା ସମ୍ପୃକ୍ତ ଥିବା ନେଇ ଏକ ଅଭିଯୋଗ କରାଯାଇଥିଲା। ତେବେ ଏନେଇ ଏରସମା ପୋଲିସ ଜଗା ବେହେରାଙ୍କୁ ଗିରଫ କରି 363/366(2)N POCSO act ଲଗାଇ ଅପହରଣ ଓ ବଳାତ୍କାର ମାମଲାରେ କୋର୍ଟ ଚାଲାଣ କରାଯାଇଥିଲା। ଦୁଇ ପକ୍ଷରୁ ଅଦାଲତରେ ମାମଲା ଚାଲିଥିଲା। ଜଗା ବେହେରାଙ୍କ ପକ୍ଷରୁ ଆଇନଜୀବୀ ମଞ୍ଜୁଲତା ପରିଡ଼ା ମାମଲା ଲଢ଼ୁଥିଲେ, ଯାହାର ଆଜି ମାନ୍ୟବର ଅଦାଲତଙ୍କ ପକ୍ଷରୁ ଶୁଣାଣି କରାଯାଇଛି। ମାନ୍ୟବର ଅଦାଲତ ଦୁଇ ପକ୍ଷର ଅଭିଯୋଗକୁ ଶୁଣିଥିଲେ। ଅଭିଯୋଗ କରିଥିବା ପ୍ରଥମ ପକ୍ଷ ଅଦାଲତରେ ଦାଖଲ କରିଥିବା ଝିଅର ମିଥ୍ୟା ଜନ୍ମ ସାର୍ଟିଫିକେଟ୍ ଓ ଅନ୍ୟପଟେ କୌଣସି ସାକ୍ଷୀ ନଥିଲା, ଯାହା ପାଇଁ ଜଗା ବେହେରାଙ୍କ ଉପରେ ଲାଗିଥିବା ସମସ୍ତ ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ ବୋଲି ଜଣାପଡ଼ିଥିଲା। ତେବେ ରାଜନୈତିକ ଶତ୍ରୁତା କାରଣରୁ ଏଭଳି ଘଟଣା ଘଟିଛି ବୋଲି ମାନ୍ୟବର ଅଦାଲତ ଜାଣିବାକୁ ପାଇଥିଲେ। ସେଥିପାଇଁ ଜଗା ବେହେରାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ମାନ୍ୟବର ଅଦାଲତ ଜଗା ବେହେରାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ସହ ଆଇନଜୀବୀ ଶ୍ରୀମତୀ ମଞ୍ଜୁଲତା ପରିଡ଼ା ଓ ତାଙ୍କ ସହଯୋଗୀ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ। ମାନ୍ୟବର ଅଦାଲତଙ୍କ ପକ୍ଷରୁ ଦିଆଯାଇଥିବା ଆଦେଶ ଓ ଆଇନଜୀବୀ ମଞ୍ଜୁଲତା ପରିଡ଼ାଙ୍କ ସତ୍ୟ ପାଇଁ ଦୀର୍ଘଦିନର ଲଢ଼େଇ ଆଜି ସତ୍ୟକୁ ଲୋକଲୋଚନକୁ ଆଣିପାରିଛି, ଯେଉଁଥିପାଇଁ ଆଜି ଜଗା ବେହେରାଙ୍କୁ ନ୍ୟାୟ ମିଳିଛି। ଅସତ୍ୟକୁ ହରାଇ ସତ୍ୟର ବିଜୟ ହୋଇଛି ବୋଲି କୁହାଯାଉଛି। ତେବେ ଜଗା ବେହେରାଙ୍କୁ ନ୍ୟାୟ ପ୍ରଦାନ କରାଯାଇଥିବାରୁ ସାଧାରଣରେ ମାନ୍ୟବର ଅଦାଲତ ଓ ଆଇନଜୀବୀ ମଞ୍ଜୁଲତା ପରିଡ଼ାଙ୍କ ଉଦ୍ଦେଶ୍ୟରେ ଭୁରି ଭୁରି ପ୍ରଶଂସା କରାଯାଉଛି ଓ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।